9 ଅଗଷ୍ଟ 2022 ଦିନ ବିଶ୍ଵ ଆଦିବାସୀ ଦିବସ ଆଦିବାସୀ ସଂଘ ଓ କିସ୍ ଅଭିଭାବକ ସଂଘ ତରଫରୁ ପାଳନ ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ ଆଦିବାସୀମାନଙ୍କର ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ମଞ୍ଚାସୀନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କିସ୍ ଅଭିଭାବକ ସଂଘର ଜିଲ୍ଲା ସଭାପତି ଶ୍ରୀ କ୍ଷମାନିଧି ନାୟକ, କିସ୍ ଜିଲ୍ଲା ସଂଯୋଜକ ଶ୍ରୀ ନିକାଶ ଚନ୍ଦ୍ର ଷଡ଼ଙ୍ଗୀ, ଆଦିବାସୀ ସଂଘର ସହେଲା ବ୍ଲକ ସଭାପତି ଗୋବିନ୍ଦ ବରିହା, ବରଗଡ଼ ବ୍ଲକ ସଭାପତି ମାଖୁନୁ ବରିହା ଉପସ୍ଥିତ ଥିଲେ। କିସ୍ ଅଭିଭାବକ ସଂଘର ଜିଲ୍ଲା ସମ୍ପାଦକ ତ୍ରିଲୋଚନ ଭୁଏ ସଭା ପରିଚାଳନା କରିଥିଲେ। ଆଦିବାସୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା ହୋଇଥିଲା ଓ ଅଭିଭାବକ ସଂଘର ପଦ୍ମପୁର ବ୍ଲକ ସମ୍ପାଦିକା ଗୀତାଞ୍ଜଳି ଧରୁଆ, ସୋହେଲା ବ୍ଲକ ସମ୍ପାଦିକା ବିନୋଦିନୀ ନାୟକ, ପରୀକ୍ଷିତ ବରିହା ଏବଂ ବିଭିନ୍ନ ବ୍ଲକରୁ ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ। ସଭା ଶେଷରେ କିସ୍ ଜିଲ୍ଲା ସଂଯୋଜକ ଶ୍ରୀ ନିକାଶ ଚନ୍ଦ୍ର ଷଡ଼ଙ୍ଗୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା କାର୍ଯ୍ୟକୁ ସାଙ୍ଗ କରିଥିଲେ।
ମୋର ନାଁ ହେଉଛି ତ୍ରିଲୋଚନ ଭୁଏ, ବରଗଡ଼ ଜିଲ୍ଲାର କିସ୍ ଅଭିଭାବକ ସଂଘର ଜିଲ୍ଲା ସମ୍ପାଦକ। ଆଜି ସାରା ବିଶ୍ୱରେ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଇଛି। ବରଗଡ଼ ଜିଲ୍ଲାର ଆଦିବାସୀ ସଂଘ ଏବଂ କିସ୍ ଅଭିଭାବକ ସଂଘ ତରଫରୁ ବରଗଡ଼ କିସ୍ ଅଫିସଠାରେ ପାଳନ କରାଗଲା। ବରଗଡ଼ ଜିଲ୍ଲାର 12ଟି ବ୍ଲକରୁ କିସ୍ ଅଭିଭାବକ ସଂଘର ସଭ୍ୟ ସଭ୍ୟା ମାନେ ଉପସ୍ଥିତ ଥିଲେ। ଆଦିବାସୀ ସମ୍ପ୍ରଦାୟର ବିଭିନ୍ନ ଗାଁରୁ ମା ବାପାମାନେ ବି ଆସି ଆଜି ଯୋଗ ଦେଇଥିଲେ। ସେଥିର୍ଲାଗି ବୋଲିକିରି ମୋର ତରଫ ମୁଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ, ନମସ୍କାର ଜଣାଉଛେ।
ମୋ ନାଁ ଗୋବିନ୍ଦ ବରିହା, ମୁଁ ଆଦିବାସୀ ସୋହେଲା ବ୍ଲକର ସଭାପତି ଅଛେ। ଆଉ ଆମେ କିସ୍ ଅଫିସ କାର୍ଯ୍ୟାଳୟରେ ଆଦିବାସୀ ବିଶ୍ୱ ଦିବସକେ ପାଳନ କଲୁ। ଆଉ ସେଥିର୍ଲାଗି ଆମକଟା ଆଜି 8 ବରଷ ହେଲାନ ଆଜ୍ଞା ମାନ୍ୟତା ଆଦିବାସୀମାନଙ୍କୁ ଦିଆଯାଇଛି। ଆଉ ସେଥିର୍ଲାଗି ଆମେ ଆଦିବାସୀମାନେ ବିଭିନ୍ନ ବ୍ଲକରୁ ଛୁଆ ପୁତା ମା ଭଉଣୀମାନେ ଆସିଥିଲେ। ଆଉ ଆମେ ଆଦିବାସୀ ଦିବସ ଧୁମଧାମରେ ପାଳନ କଲୁ। ଧୁମଧାମରେ ପାଳନ କରି କରି ଆମେ ଭାରି ଖୁସି ଅଛୁ। ଆଉ ଏଇଟା ଗାଁ ସ୍ତରରେ ମଧ୍ୟ ପାଳନ ହଉ ଏବଂ ସାରା ବିଶ୍ୱରେ ଯେତେବେଳେ ପାଳନ ହେଲାନ, ଗାଁ ଗାଁରେ ପାଳନ ହଉ, ପଡ଼ା ପଡ଼ାରେ ପାଳନ ହଉ। ଆଦିବାସୀମାନେ ଆଜି ଯେଉଁ ମହାନ କଲା କରି କରି ଦେଖେଇ ଗଲେ, ସାରା ଇତିହାସ କହୁଛେ ଯେ ଆଦିବାସୀମାନଙ୍କର ଇତିହାସରୁ ଆଜି ଭାରତ ସ୍ୱାଧୀନ ହେଲା, ଆଦିବାସୀମାନେ ବଲି ପଡ଼ିଲେ। ଆଉ ସେଥିର୍ଲାଗି ସେଟାକେ ସୋର କରି କରି ସରକାର ଯେତେବେଳେ ମାନ୍ୟତା ଦେଲା, ଆମେ ବହୁତ ଖୁସି ଅଛୁ ଆଜ୍ଞା, ବହୁତ ଖୁସି ଅଛୁ। ଆଉ ଏଥିରେ ଆମର କିସ୍ ଅଭିଭାବକ ସଂଘ ଏବଂ ଆଦିବାସୀ ସଂଘ ତରଫରୁ ଆମେ ପାଳନ କରିଛୁ, ଏଥିର୍ଲାଗି ବହୁତ ଖୁସି। ଆଉ ମିଡ଼ିଆ ବନ୍ଧୁମାନଙ୍କୁ ବି ବହୁତ ଆମେ ଆମର ଆନ୍ତରିକ ସହ, ଆମର ପରିବାର ସହ ସବେ ଆମେ ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ ଯେ ଏଇ କଥାକେ ସବୁ କୁତିକେ ହାଇଲାଇଟ୍ କରୁନ୍ ଆଉ ସବୁବେଳେ ଆଦିବାସୀ କଥାକେ ଆଗକେ ନଉନ୍। ତାପରେ ଯାଏ ସରକାର ମାନବେ, ଶାସନ ମାନବା, ପ୍ରଶାସନ ମାନବା, ଏଇଟା କହିକରି ଆମେ ଖୁସି ଅଛୁ। ଆଉ ଆପଣମାନଙ୍କୁ ବି ଅନୁରୋଧ କରୁଛୁ, ଧନ୍ୟବାଦ ଦେଉଛୁ। ଆଉ ସେଥିର୍ଲାଗି ଏ କଥାକେ ଆଗକେ ନେବେ ବୋଲି ଆମେ ଆଶା କରୁଛୁ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।